ତୁମର କର୍ମ ହେତୁ ତୁମେ ଆଜି ଏହି ପରିସ୍ଥିତିରେ ଅଛ। କିନ୍ତୁ ମୁଁ ଆଜି ଏକ ପ୍ରତିଜ୍ଞା କରୁଛି କି ତୁମର ପ୍ରତ୍ୟେକ ପରିସ୍ଥିତିରେ ମୁଁ ତୁମ ସାଥିରେ ରହିବି। ଯଦି ତୁମେ ତୁମର ଭାଗ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ପ୍ରଥମେ ସବୁକିଛି ପାଇଁ ଦାୟିତ୍ୱ ଉଠାଇବା ଶିଖ। ତାହା ସକାଳୁ ଶୀଘ୍ର ଉଠିବାଠୁ ନେଇକି ରାତିରେ ଜଲ୍ଦି ଶୋଇବା ପର୍ଯ୍ୟନ୍ତ ହେଉ କିମ୍ବା ଠିକ୍ ସମୟରେ ଖାଦ୍ୟ ଖାଇବା ହେଉ କି ତୁମର ସମ୍ପର୍କକୁ ନେଇ, ତୁମର କାମ କିମ୍ବା ତୁମ ଜୀବନରେ ଯାହା ବି ହେଉଛି, ସେହି ସବୁ ଜିନିଷ ପାଇଁ ଦାୟିତ୍ୱ ନେବା ଶିଖ। ମୁଁ ଥକିଗଲି ଏହା କହି ତୁମେ ଅଟକି ଯାଅ ନାହିଁ। ହଁ, ଶାରୀରିକ କ୍ଷେତ୍ରରେ ଥକିଯିବା ଏକ ଅଲଗା କଥା, କିନ୍ତୁ ମାନସିକ ସ୍ତରରେ ଥକିଯିବା ଏହା ମୁଁ କଦାପି ହେବାକୁ ଦେବି ନାହିଁ। ଯଦି ତୁମ ନିଜ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଛ, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା ଏବଂ ଠିକ୍ ସମୟରେ ଉଠିବା। ଯଦି ତୁମେ ଏସବୁ କର, ତୁମର ଶରୀର ସର୍ବଦା ତୁମକୁ ସମର୍ଥନ କରିବ। କିନ୍ତୁ ମାନସିକ ସ୍ତରରେ ତୁମକୁ ମଜବୁତ ରହିବାକୁ ପଡ଼ିବ। ମୁଁ ମୋର କୌଣସି ବି ପିଲାକୁ ହାରିବାକୁ ଦିଏ ନାହିଁ। ତୁମେ ତ ମୋର ବହୁତ ବିଶେଷ ସନ୍ତାନମାନଙ୍କ ମଧ୍ୟରୁ ଜଣେ, ତେଣୁ ତୁମକୁ କେମିତି ହାରିବାକୁ ଦେବି? ତୁମେ ନା ପ୍ରତିଦିନ ଗାୟତ୍ରୀ ମନ୍ତ୍ର ପଢ଼। ଏହାଦ୍ୱାରା ତୁମ ଭିତରେ ଏକ ସକାରାତ୍ମକ ଉର୍ଜା ରହିବ। ହଁ, ବହୁତ ଶୀଘ୍ର ମୁଁ ତୁମକୁ ଶିରିଡ଼ି ଡାକୁଛି, ପ୍ରସ୍ତୁତ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।